ଆଜି ଆମର 11ତମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଥିଲା ଏବଂ ଏହା ଜଷ୍ଟ ବର୍ତ୍ତମାନ ସରିଛି। ଏବଂ ଏହି ବୈଠକର ଗୋଟେ ଗୁରୁତ୍ୱ ହେଉଛି, ଆମେ ଏଥିରେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ରହନ୍ତି ଏଗ୍ରିକଲଚର ଆଲାଏଡ଼ ସେକ୍ଟରର ଏବଂ ତାଙ୍କର ସଜେସନ୍ ଏବଂ ତାଙ୍କ ରେକମେଣ୍ଡେସନ୍କୁ ଆମେ ଇନକ୍ଲୁଡ଼ କରିକି ଆମ ଆକ୍ସନ୍ ପ୍ଲାନ୍ ଫର୍ମୁଲେଟ୍ କରିଥାଉ। ଏବଂ ବିଗତ ବର୍ଷର ଯେଉଁ ଆକ୍ସନ୍ ଟେକେନ୍ କରିଛୁ, ସେଗୁଡ଼ାକୁ ସେମାନେ ବି ତାଙ୍କର ଯଦି ସୁଚିନ୍ତିତ ମତାମତ ଦିଅନ୍ତି, କେଉଁ ଏରିଆରେ ହେବ କି ଆଉ କ'ଣ ହେଇଥାନ୍ତା, ସେଇଟା ବି ଆମେ ଆମ ନିଜକୁ ସଜାଡ଼ିଥାଉ। ଆମ action plan as well as ଆମର ଆକ୍ଟିଭିଟି ଟେକେନ୍ରେ ସଜାଡ଼ିଥାଉ। ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦେଇଥିଲୁ କ୍ରପ୍ ଡାଇଭର୍ସିଫିକେସନ୍, IFS model, ତାପରେ disease pest incidence, soil management, organic farming ଏବଂ ଆମର ୱିଡ୍ ମ୍ୟାନେଜମେଣ୍ଟ, ଆଉ ଯେତେ ଏଗ୍ରିକଲଚର, ଫିସେରୀ, ଫ୍ଲୋରିକଲଚର, ଡାଇରୀ ଏବଂ ଭ୍ୟାଲୁ ଆଡ଼ିସନ୍ ପ୍ରୋସେସିଂ ଏବଂ IFS model, ଯେଉଁଟାକି ଆମର ଅନରେବୁଲ୍ କଲେକ୍ଟର ମହୋଦୟଙ୍କର ଚିନ୍ତାଧାରା ଯେ IFS model ବିନା ତାରା ଚାଷୀମାନଙ୍କୁ ସମସ୍ତଙ୍କୁ ଗୋଟେ କନଭର୍ଜେନ୍ସ ମୋଡ଼୍ରେ ସପୋର୍ଟ ଦିଆହେଉଛି। IFS model plus technology ମଧ୍ୟ ତାଙ୍କର LDM ନାବାର୍ଡ଼ଙ୍କର ଯେଉଁ ଆର ବର୍ଷ ରେକମେଣ୍ଡେସନ୍ ଥିଲା ଯେ ତାରା ଚାଷୀଙ୍କୁ ଆମେ କଭରେଜ୍ କରିବୁ। ଦୋ we are ଆମର ରିଚ୍, ମାନେ as per our guideline, our reach to the adopted village and external reach to the out of adopted village, ଯଦିଓ ଆମେ ଇନପୁଟ୍ ସହାୟତା ଦେଉଛୁ ବହୁତ କମ୍ ଏବଂ ଯେଉଁଟାକି ଆପଣ ଗୋଟେ ଏକରର 10 ଭାଗରୁ ଭାଗେ ମେ ବି ହେଇପାରିବ, କିନ୍ତୁ ଆମେ ଟେକ୍ନିକାଲ୍ ନୋ ହାଉ ସବୁ କ୍ଷେତ୍ରରେ ସେୟାର କରୁଛୁ। ଏବଂ ଆମେ ଚାହୁଁଛୁ ଯେଉଁ ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ର ଅଛି ଏଠି ଗଞ୍ଜାମ ଟୁ ଗୋଳନ୍ଥରାରେ ନୂଆ ସେଟଅପ୍ରେ, ତାକୁ ଗୋଟେ ମଡ଼େଲ କରିବା, ଯେଉଁଟାକି ସବୁ ଚାଷୀ ଭାଇ ଡିଷ୍ଟ୍ରିକ୍ଟର, ଯେମିତି ଆମର PDO water shed କହିଲେ ଗୋଟେ IFS model ହେଉ। କିନ୍ତୁ ସେଥିପାଇଁ ଆମେ ଯଦିଓ ମଡ଼େଲଟା ଆମେ ଟେକ୍ନୋଲୋଜି ଦେଉଛୁ ସାର୍, କନଭର୍ଜେନ୍ସ ଡିଷ୍ଟ୍ରିକ୍ଟର କନଭର୍ଜେନ୍ସରେ ଏବଂ ୱିଥ୍ ଇନପୁଟ୍ ସପୋର୍ଟ ଆମେ ସେଇଟା ପସିବୁଲ୍ ହେଇପାରିବ। ଏବଂ ଆଜିର କୃଷି ବିଜ୍ଞାନ ଉପଦେଷ୍ଟା ମଣ୍ଡଳୀରେ ସବୁ ଡିଷ୍ଟ୍ରିକ୍ଟ ADR ମଧ୍ୟ ଥିଲେ କନ୍ଧମାଳର, OIC CPR Brahmapur pulse research ଷ୍ଟେସନର ସାର୍ମାନେ ଥିଲେ ଏବଂ ସବୁ ପ୍ରାୟ ଏବଂ ସିୱାର ଡାଇରେକ୍ଟରଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ ଏବଂ ସବୁ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଏବଂ ମୁଁ ତାଙ୍କର ସଜେସନ୍, ପାଲ ସାର୍ ଆମର ସାଇଣ୍ଟିଷ୍ଟ ଥିଲେ, ଆମର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଆଟାରି କାଲକାଟା, ଓଭରଅଲ୍ ଡିନ୍ ଆମର ଅନରେବଲ୍ ଡିନ୍ ପ୍ରସେନଜିତ ସାର୍, ପ୍ରଫେସର ପ୍ରସେନଜିତ ସାର୍ ଆମର ଚେୟାରମ୍ୟାନସିପ୍ରେ ଥିଲେ ଏବଂ ସବୁ ସିନିୟର ସାଇଣ୍ଟିଷ୍ଟ ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ଆକ୍ଚୁଆଲି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟକ୍ରମ କରାଯାଏ, ଆମେ ଯେଉଁ ଟେକ୍ନୋଲୋଜି ବା ଟ୍ରାଏଲ୍ ବା ଡେମନଷ୍ଟ୍ରେସନ୍ ବା କାପାସିଟି ବିଲ୍ଡିଂ କରୁ, ଆମର ମାନେ ପ୍ରୋସେସଟା ଟିକେ ଡିଫରେଣ୍ଟ ଥାଏ। କାରଣ ଆମେ ଫାଷ୍ଟ PRA survey କରୁ ଭିଲେଜ ଲେଭେଲରେ। ଯଦିଓ ଆମେ ସେକେଣ୍ଡାରୀ ଡାଟା ଫାର୍ମ ଡିଷ୍ଟ୍ରିକ୍ଟରୁ କଲେକ୍ସନ୍ କଲୁ, କିନ୍ତୁ ଆମେ ଫିଜିକାଲି ସବୁ ସାଇଣ୍ଟିଷ୍ଟ ଏବଂ ସିନିୟର ସାଇଣ୍ଟିଷ୍ଟ ଏବଂ ଆମର ସପୋର୍ଟିଂ ଷ୍ଟାଫ୍ ଯାଇକି ଫାର୍ମର୍ସଙ୍କର ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରୁ ଏବଂ ଆମର ପ୍ରୋଗ୍ରାମଟା ଫାର୍ମର୍ସ ବଟମ୍ରୁ ଟପ୍ ଆଡ଼କୁ ହେଲା ଭଳିଆ, ମାନେ ଗୋଟେ ପ୍ରକାର ଦିଗ। କାରଣ ଆମେ ଫାର୍ମର୍ସମାନଙ୍କ ରିଅଲ୍ ପ୍ରୋବ୍ଲେମ୍ କରିକି ତା ଅନୁସାରେ ଥ୍ରଷ୍ଟ ଏରିଆ ଆଇଡେଣ୍ଟିଫାଏ କଲୁ। ଯେମିତି ମୁଁ ଆଗରୁ କହିଲି, ଆମେ crop diversification, IFS, disease pest management ଏଗୁଡ଼ାକ ସିରିଏଲି ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଫାର୍ମର୍ସମାନଙ୍କ ଫିଲ୍ଡରେ ଟ୍ରାଏଲ୍ କରିଛୁ। ଆଜି ମଧ୍ୟ ଆମେ ଚାରିଜଣ ସ୍ୟାକ୍ର ମେମ୍ବର ଯେଉଁ ଆପ୍ରୁଭାଲ୍ କରିଥିଲୁ, ନ୍ୟୁ ଆପ୍ରୁଭାଲ୍ କରିଥିଲୁ ଏବଂ ସେଥିରେ ଆମର ମ୍ୟାଣ୍ଡେଟ୍ ଅଛି ଯେ ଦୁଇ ଜଣ ଏ ଓମେନ୍, ଫାର୍ମ ଓମେନ୍, ଦୁଇ ଜଣ ଫାର୍ମର ରହିବେ, ଯେଉଁଥିରେ କି ଆମେ ଜଣେ ବଡ଼ ଓମେନ୍ ଚାଷୀ ଏଗ୍ରିପ୍ରେନ୍ୟୁର, ଗୋଟେ ସ୍ମଲ୍ ଫାର୍ମର ଓମେନ୍ ରହିବେ, ଜଣେ ବଡ଼ ଚାଷୀ ଫାର୍ମ କୃଷକ ଏବଂ ଜଣେ ସ୍ମଲ୍ ଫାର୍ମର ବି ରହିବ। ସେ ଅନୁସାରେ ଆମର ଆଜି ବଡ଼ ଚାଷୀ ବିଷୟରେ ଏଗ୍ରିପ୍ରେନ୍ୟୁର ହିସାବରେ ଆମେ ଅନନ୍ତପୁର, କୁକୁଡ଼ାଖଣ୍ଡି ବ୍ଲକର ଅନନ୍ତପୁର ଗ୍ରାମର ମାନସ ଜେନା ଉପସ୍ଥିତ ଥିଲେ ଏବଂ ଆମର ଚିକିଟିର ପନଡ଼ ଗ୍ରାମର ନନ୍ଦକିଶୋର ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବଡ଼ ଓମେନ୍ ହିସାବରେ SHG women, ଯିଏକି ଭ୍ୟାଲୁ ଆଡ଼ିସନ୍ କରୁଛନ୍ତି ଏବଂ processing unit, small scale agri entrepreneur ଭଳିଆ ସେ ବିଭିନ୍ନ ପ୍ରୋସେସିଂ ୟୁନିଟ୍ ରଖିଛନ୍ତି, ଯେଉଁଟାକି ତାଙ୍କର SHG ଗ୍ରୁପ୍ର ମ୍ୟାକ୍ସିମମ୍ ଟାଇମ୍ ସେ ଲିନ୍ ତାଙ୍କୁ ରହୁନି। ସେମାନେ ଛତୁ ଚାଷ କରୁଛନ୍ତି ଏବଂ ବାକି ସମୟରେ ରାତିରେ ଲଙ୍କା, ଡାଲି, ମାଣ୍ଡିଆ ଏଗୁଡ଼ାକ ପ୍ରୋସେସିଂ କରୁଛନ୍ତି, ତାଙ୍କର ପ୍ରକ୍ରିୟାକରଣ। ସିଏ ହେଉଛନ୍ତି ଆମର ଲକ୍ଷ୍ମୀ ପ୍ରଧାନ ଆସିଥିଲେ ଆମର କିଶୋର ରାଧା କିଶୋର ଚନ୍ଦ୍ରପୁରର ଏବଂ ଆଉ ଜଣେ ଚିକରଡ଼ାର ଆସିଥିଲେ, ସେମିତି ଜଣେ ମା ଆସିଥିଲେ, ସେ ବିଜୟଲକ୍ଷ୍ମୀ ମା ଆସିଥିଲେ। ତେଣୁ ସମସ୍ତେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଚାଷୀ ଭାଇ ମଧ୍ୟ ଯୋଗ ଦେଇଥିଲେ। ତେଣୁ ମୁଁ ଭାବୁଛି ତାଙ୍କର ମତାମତ ଆମର ଯେଉଁ ଆମର ଅଥରିଟି ଡିନ୍ ସାର୍ ଏବଂ ପ୍ରିନ୍ସିପାଲ ସାର୍, ଡିଷ୍ଟ୍ରିକ୍ଟ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଡିଷ୍ଟ୍ରିକ୍ଟର ସୁଚିନ୍ତିତ ଡିଷ୍ଟ୍ରିକ୍ଟ ଲାଇନ୍ ଲେବୁଲ୍ ଡିପାର୍ଟମେଣ୍ଟଙ୍କର ରେକମେଣ୍ଡେସନ୍ ଆମେ ଇନକ୍ଲୁଡ଼ କରିକି ଆମ ପ୍ରୋଗ୍ରାମଟା 22-23ର କାର୍ଯ୍ୟକ୍ରମ ଟିକେ ମଡ଼ିଫାଏ କରିବୁ। ଏବଂ ତେଣୁ ଆଜିର କାର୍ଯ୍ୟକ୍ରମ ଆମକୁ ଏନଲାଇଟେନ୍ କରିଛି, ଆମକୁ ଦିଗ ଦେଖେଇଛି ଏବଂ ସେମାନଙ୍କର ଯେଉଁ ସୁଚିନ୍ତିତ ମତାମତ ଆମେ କାର୍ଯ୍ୟକ୍ରମରେ କରିବୁ। ଏବଂ ଆମେ ପର୍ଟିକୁଲାରଲି ଯେଉଁଟା ଫାର୍ମର୍ସମାନଙ୍କ ଡବଲିଂ ଇନକମ୍ ବା ତାଙ୍କର ଯେଉଁ IFS model, ସେଥିପ୍ରତି ଧ୍ୟାନ ଦେବୁ ଏବଂ ଅଫ୍ ସିଜନ୍ ଭେଜିଟେବଲ୍ କଲ୍ଟିଭେସନ୍ ଏବଂ ନ୍ୟୁ ଇମ୍ପ୍ରୁଭଡ୍ ସାଇଣ୍ଟିଫିକ୍ ପ୍ରାକ୍ଟିସେସ୍ ତାଙ୍କ ପାଖରେ ଯେଉଁଟା ଆମେ ଡେମନଷ୍ଟ୍ରେସନ୍ ଏବଂ ଟ୍ରାଏଲ୍ ଏବଂ ଟ୍ରେନିଂରେ ଆମର ଆଉଟରିଚ୍ଟା ବଢ଼େଇବୁ। ତେଣୁ ଧନ୍ୟବାଦ।
କୃଷି ବିଜ୍ଞାନ କେନ୍ଦ୍ର ସଦାବେଳେ କୃଷକ ଓ କୃଷି କେମିତି ଉନ୍ନତି ହେବ ସେ ବିଷୟରେ ସଦାବେଳେ ଜ୍ଞାନକୌଶଳ, ବିଭିନ୍ନ ପ୍ରକାର ନୂଆ ନୂଆ ଜ୍ଞାନକୌଶଳ ଦେଇଥାଏ। ଆଉ ସେଇ ଜ୍ଞାନକୌଶଳ ପାଇଁ ବୋଲି ଆଜି ଗୋଟେ ସାକ୍ ମେମ୍ବର ମିଟିଂ ଗୋଟେ ହେଇଥିଲା। ସେ ମିଟିଂରେ ଆପଣଙ୍କର ବିଗତ ବର୍ଷରେ କ'ଣ କ'ଣ ହେଇଛି, କ'ଣ କ'ଣ ନୂଆ ନୂଆ ଇମ୍ପ୍ଲିମେଣ୍ଟ ହେଇଛି ଆଉ ଆସନ୍ତା କ'ଣ ଇମ୍ପ୍ଲିମେଣ୍ଟ ହେବ, ଯାହାକି ଆମର କୃଷକଙ୍କର ବେନିଫିଟ୍ ହେବ ଆଉ କୃଷକଙ୍କୁ ନୂଆ ନୂଆ ଜ୍ଞାନକୌଶଳ ପାଇପାରିବେ, ସେ ବିଷୟରେ ଆଜି ଗୋଟେ ଆଲୋଚନା ହେଲା। ସେଥିରେ ଆମେ ସମସ୍ତେ ଭାଗ ନେଇଥିଲୁ ଏବଂ ସବୁ ଅଫିସର ମାନେ ବି, ସବୁ ସାଇଣ୍ଟିଷ୍ଟ ମାନେ କ'ଣ କ'ଣ ଇମ୍ପ୍ଲିମେଣ୍ଟ କରିବେ ଆଉ ଆଗକୁ କ'ଣ କରିବେ ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ସେ ଆଲୋଚନାରେ ମୁଁ ବି ନିଜେ ଭାଗ ନେଇଥିଲି। ଆଉ ମୁଁ ସେଥିରେ ମୁଁ ମୋର ଯାହା ଆମର କୃଷି ଭାଇମାନଙ୍କ ଅସୁବିଧା ସୁବିଧା ହେଉଛି ସେ ବିଷୟରେ ମୁଁ ବି ଆଲୋଚନା ମୁଁ ମାନେ ଉପସ୍ଥାପନା ସେଠି କରିଥିଲି। ଆଉ ସେଗୁଡ଼ାକ ଏ ବର୍ଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି। ଏଥିରେ ନିଶ୍ଚିତ ଭାବେ କୃଷକମାନେ ଆଉ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ପାଇବେ ଆଉ ସେଥିରେ କୃଷକମାନେ ନିଶ୍ଚୟ ଉନ୍ନତି ବି ହେଇପାରିବ।